ଆମେ କ'ଣ କରୁଛ? କ'ଣ ପାଇଁ ତମେ ଗାଧେଇବ? ଟିକେ ମୁଁ ମାରି ଦଉଛି।
ନମସ୍କାର, ଶୁଭ ସକାଳ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ରଶ୍ମି। ଆଜି ହେଉଛି ସଣ୍ଡେ, ତା ସହିତ ସଂକ୍ରାନ୍ତି, ତ ସେଥିପାଇଁ ଆମ ସମସ୍ତେ ଫ୍ୟାମିଲି ମେମ୍ବର୍ସ ମାନେ ଘରେ ଅଛନ୍ତି ଏପର୍ଯ୍ୟନ୍ତ। ପାଖାପାଖି 8ଟା ହେଇଗଲାଣି ଆଉ ବର୍ତ୍ତମାନ ଆମର ରୋଷେଇ ବାସ ଷ୍ଟାର୍ଟ ହେଇଯିବ, ବ୍ରେକଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ଆମ ଠାକୁର ପୂଜା ବହୁତ ଶୀଘ୍ର ସରିସାରିଲାଣି। ଯେହେତୁ ସଂକ୍ରାନ୍ତି ଅଛି, ସେଥିପାଇଁ ଯାହା ବି ଆଜି ହେବ ସବୁ ବିନା ପିଆଜ ରସୁଣରେ ହିଁ ହେବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ ଘରକୁ ଯିବା ଆଉ ଦେଖିବା ସେଠି କ'ଣ ବନା ହେବାର ଅଛି। ବାକି ଦିଦି କହୁଥିଲେ ଆଜି ଉପମା ବନା ହେବ, ତ ଉପମା ହଉ କି ଯାହା ବି ହଉ, ବିନା ପିଆଜ ରସୁଣରେ ହିଁ ହେବ। ତ ଚାଲନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହୁଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ।
ପୁରା ଟେଷ୍ଟି। ଟେଷ୍ଟି କେମିତି ଖାଆନ୍ତି? ତମେ କ'ଣ କରୁଛ? କ'ଣ ପାଇଁ ତମେ ଗାଧେଇବ? ଟିକେ ମୁଁ ମାରି ଦଉଛି, ଦିଅ ଦିଅ, ମୁଁ ମାରି ଦଉଛି।
ଦିଦି, ଗାଧେଇ ପୁରା ରେଡି? ପିଲା ରେଡି ଗାଧେଇକି? Very good. ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ସେଥିପାଇଁ ବୋଉ କହିଲେ କି ଆମର ଆଜି ଚୁଲିରେ ରୋଷେଇ ହେବ, କାରଣ ଚୁଲିର ବାସ୍ନା ହିଁ ଟିକେ ଅଲଗା ଥାଏ ସବୁ ରୋଷେଇର। ସେଥିପାଇଁ ଆଜିର ଆମର ଲଞ୍ଚ ଆଇଟମ୍ଟା ଚୁଲିରେ ହିଁ ହେଉଛି। ଭାତ ହେଇସାରିଲାଣି, ବାସ୍ ଡାଲମା ଆଉ ଅଲଗା ଆଇଟମ୍ ସବୁ ଏଇ ଚୁଲିରେ ହିଁ ହେବ।
ଆସିକି ଏଠି ମଟର ଛୁଇଁ ଚଢ଼ଉଛନ୍ତି ବିଲାତି ଖଟା ପାଇଁ।
ତ ବର୍ତ୍ତମାନ ଆମର ଚାଲିଛି ବିଲାତି ଖଟା, ଯୋଉଟାକି ଆମ ଦିଦି କରୁଛନ୍ତି। ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କି କେମିତି ଦେଖାଯାଉଛି ଆଉ ତା ଟେଷ୍ଟଟା କେମିତି ହେଇଛି।
ତ ବର୍ତ୍ତମାନ ବିଲାତି ଖଟା ଏଠି ଚାଲିଛି, କମ୍ପ୍ଲିଟ୍ ହେଇଗଲାଣି। ବାସ୍ ଖାଲି ଟେଷ୍ଟ କରିବା ବାକି ଅଛି। ଖାଇଲା ଟାଇମ୍ରେ ଜଣାପଡ଼ିବ କେମିତି ହେଇଛି।
ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆଜିର ସଂକ୍ରାନ୍ତି ସ୍ପେଶାଲ ଡିଶ୍ ସବୁ ରେଡ଼ି। ଏକଦମ ସାତ୍ତ୍ୱିକ ଭାତ, ଡାଲମା ଏବଂ ଖଟା। ଏହାର ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ଆମର ଆଇଟମ୍ ସବୁ କେତେ ଡେଲିସିୟସ୍ ହେଇଛି।
ଚାଲିଛି ଆଉ କିଏ କେତିକି ଖାଇଲେ ଲିଷ୍ଟ ରଖାହଉଛି। ତାପରେ କ'ଣ ଇଏ ଖାଉଛ ମାମା? ଭାତ ଖାଉନ? ଖାଇବନି? ବେଶୀ ବଳ ହେଇଯିବ ନା ଭାତ ଖାଇଲେ, ସେଥିପାଇଁ ଖାଉନ। ମୁଁ କରିବିନି ତମର, ତମେ ଖାଉନ। ତମେ ଭାତ ଖାଇଲେ କରିବି। ଭାତ ଖାଅ। ଆସନ ପକା ହେଲା। କଣ କଣ ଇଏ? ଇଏ କଣ? କଡ଼େଇର ଅବସ୍ଥା ବର୍ତ୍ତମାନ ଏଇ ପ୍ରକାରର ଅଛି, କିନ୍ତୁ ଏଇଖିନା ମ୍ୟାଜିକ୍ ହେବ ଆମ ଦିଦିଙ୍କ ହାତରୁ ଆଉ ଆର ହୁଲିଆ ଏକଦମ ଚେଞ୍ଜ ହେଇଯିବ। ତ ଆର ବିଫୋର୍ ଆଫ୍ଟର ଦେଖିବା ପାଇଁକି ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ। ତ ଦେଖିପାରୁଥିବେ ଆମ କଡ଼େଇ ବିଫୋର୍ ଆଫ୍ଟର। ମୁଁ କହିଥିଲି ଆପଣଙ୍କୁ ଦେଖିବି ବିଫୋର୍ ଆଫ୍ଟର। ଆପଣ ଆର ବିଫୋର୍ ଦେଖିଛନ୍ତି, ବର୍ତ୍ତମାନ ଆର ଆଫ୍ଟର ଦେଖନ୍ତୁ, ପୁରା ଚିକ୍ ଚିକ୍। ବୁଲି କି ଖେଳ ଏଟା? କୋଉ ଖେଳ ଚାଲିଛି? ଭାତ। ଓହୋ। ହଇ ମାମା।
ତ ଦର୍ଶକ ବନ୍ଧୁ, ଆଜିର ଏଇ ବ୍ଲଗ୍ସକୁ ମୁଁ ଏଇଠି ହିଁ ଏଣ୍ଡ ଅପ୍ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ତ ନିହାତି ଭାବରେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ତ ସେଥିପାଇଁ ଏବେ ରହିଲି। ଜୟ ଜଗନ୍ନାଥ, ନମସ୍କାର।